Let's explore the street food of Delhi. ଆଉ ଫାର୍ଷ୍ଟ ଆମକୁ ଆସିକରି ମିଳିଛି ଲସି ପାଇଲୁ। ଗ୍ଲାସ୍ ହଉଛି କେତେ?
50 only.
Go.
Yeah. ठंड पा।
ଭାଇ, this is the Khau Gali near Jama Masjid. ଯାଇ ଦେଖ ଭାଇ, ଖାଲି ଧୂଆଁ ହିଁ ଧୂଆଁ। ଦେଖ, ଯାହିଁ ଦେଖବ ଧୂଆଁ ଧୂଆଁ। ଏତ୍କି ଧୂଆଁ ହେଇଗଲାନ ଯେ ମତେ ଖାଇବାର ଇଚ୍ଛା ଲାଗିଗଲାନ, କାଁ ଟିକେ ଖାଇମା ଯେ। ତ ଭାଇ ଲୋକ, ଆମେ ପହଞ୍ଚିଗଲୁ କେନ୍କେ? ଜାମା ମସଜିଦର ଖାଉ ଗଲି। ଏକ ନମ୍ବର ହେଲେ ଖାଉ ଗଲି ଭିତରେ ଆମେ ଟ୍ରାଏ କର୍ମା ଅଲହିବାର ତାଙ୍କର ସ୍ପେଶାଲ କମ୍ବୋ ଥାଲି, ଯେନ୍ଟା କି ଓନ୍ଲି ଚିକେନ ନା?
ଓନ୍ଲି ଚିକେନ।
କେତେ ଟଙ୍କା ଅଛି?
दूसरा तो मेनू है, दिखा देंगे, स्क्रीनशॉट ले लेंगे।
ବାସ୍, ମେନୁ ଦେଖେଇ ଦଉଛେଁ, ସ୍କ୍ରିନସଟ୍ ନେଇଯିବ କେନ୍ତା କାଣା ଅଛି ଯେ। ଆଉ ଖାନା ଟେଷ୍ଟ କରୁଛେଁ, ରିଭ୍ୟୁଟା ଦଉଛେଁ କେନ୍ତା ଅଛି ଯେ। ଖାଲି ଚିକେନ୍ ଆଇଟମ୍ ଦେଖ, କେନ୍ତା ବନଉଛନ୍ ଦେଖ, ଖୁସ୍ ହେଇଯିବ।
अंकल, मुझे कहना।
तो चलिए ट्राई करते हैं यहाँ पे क्या क्या मिलता है, थाली देखते हैं। ये हमारा थाली है क्या? हाँ।
वाला प्लेटर कहाँ का है?
सब ऊपर क्रीम जाता है।
निकाल दी।
ऊपर से आया बिरयानी। और हाँ भाई, दो चम्मच दे देंगे तो रेडी।
ଭାଇ, ଡାଇନିଂ ସ୍ପେସ୍ ଦେଖ, ବହୁତ ହି ଟିକେ ଅଛେ ବସବାର୍ ଲାଗି। ଏକ, ଦୁଇ, ସିଙ୍ଗଲ ସିଙ୍ଗଲ ଦୁଇ ଜଣ, ଇନ ଦୁଇ ଜଣ, ଚାରି ଜଣ। ଆଉ ଏଥିରେ ଦେଖ କେତେ ବି ଜିନିଷ ଅଛେ, ରେଟ୍ ଅଛେ ଟିକେ ବାକି ଅଛେ। ଆମେ ମଗେଇଛେ, ମୁଇଁ ଏ ପ୍ଲାଟରଟା ମଗେଇଛେ, ଏଥିରେ ଇନକ୍ଲୁଡେଡ଼ ଦେଖ କାଣା କାଣା ଅଛି, ସ୍କ୍ରିନସଟ୍ ମାରିକି ଦେଖିଦେବ। ସବୁ ଜିନିଷ ପଲେଇ ଆସବା ଏଥିରେ, ହେଲା, ବିରିୟାନୀ ଇନକ୍ଲୁଡେଡ଼। ହେଲେ ଗାଇସ୍, ଫାଇନାଲି ରେଡ଼ି। କେନ୍ଟା କାଣା କାଣା ଟିକେ ବତାବ ଆଜ୍ଞା, ଆପଣ ଜାନିଛନ୍?
कुछ नहीं जानता मैं, बस खा लो।
ଏଇଟା ତ ହରିୟାଲି ଦିଶୁଛେ ନା ଆଜ୍ଞା?
ले लो।
ଏଟା ମଲାଇ, ଏଟା ଲେଗ୍ ପିସ୍ ମଲାଇ, ଏଟା ନର୍ମାଲ।
ଚମଚ।
କଞ୍ଚା ପିଆଜ। ହଁ, ଯାଇଛି ବିରିୟାନୀ। ଓ ଦାଦା, ମଜା आ जाएगा। ଏଇଟା ଲଗ ତ ଭାଇ, ଏଇଟା ହଉଛି କେନ୍ ଅଲ୍ ନା? ହଁ।
ଅଲିଭା।
ଅଲିଭା ନା, ଅଲିଭାର ଖାନା ଦେଖ, ପ୍ଲାଟର ପ୍ରାଇସ୍ ହଉଛି କେତେ? 599, 499?
499।
499 ଥିଲା। ମେନ୍ ଥିଙ୍ଗ ମୁଇଁ ଏଇ ଜିନିଷ ରଖିଦେଲି ଭାଇ, ଏନା ଠିପୁ ଦେଖୁଛି ବଟର। ଭାଇ।
ଖତରା।
କାଁ ଗୋଟେ ଦୁସରା ଜିନିଷ ଖାଇଲା ଭଳି ଲାଗୁଛି। ଆଉ ଗୋଟେ ବାଇଟ୍ ଦେବା କଥା।
ହଲ୍।
ଏକ ନମ୍ବର ଭାଇ, ଏଟା ସମୟ ପୁରା ମିଲବାର କଥା ସେ ଭଲ ଭଲ ଆମର ସେ କିଏ ଗୋଟେ ବନ, ଏଇଟା ଡେଞ୍ଜର ଚଲବା।
कहाँ है बे?
कोल्ड ड्रिंक साथ में 750 ml free, मतलब एडेड है इसमें।
सीख कबाब हमको अच्छा लगा, इसलिए और दो पीस मंगाए। कैसा लग रहा है?
ମୋର ଫେଭରେଟ୍ ପ୍ଲେଟ୍ ସବା ଚଟ୍।
चट।
ଚଟ୍।
चटपट चटपट।
ଆଉ ହେଭି ଖାନା, ଟେଷ୍ଟ ମୋର୍ ହିସାବେ ଏକ ନମ୍ବର ଅଛି, ନାଇଁ କି ନାଇଁ ନା?
बता।
ପଇସା
ବଟର ଟିକେ ଲଗା, ବଟର ଟିକେ ବଟର ପସନ୍ଦ ସେ ଜାଗାରେ।
କାଣା ଲାଗି କହ ତ, ଆମେ ମାନେ ବଟର ଏତ୍କି ଖାଇନେ ନା ବେଲେ କି ମୁହଁ ବାନ୍ଧୁଛେ ଟିକେ ବଟର ନା। ବାକି ହେଭି ବଟର ଅଛେ। ଆଉ ପ୍ରାଇସ୍ 500 ଟଙ୍କାରେ ବହୁତ ଆଇଟମ୍ ଅଛି। ଯେନ୍ ମାନେ ୱାନ୍ ଟାଇମ୍ରେ ସବୁ ଟ୍ରାଏ କରବାର୍ ଚାହୁଁଛ, ପ୍ଲେଟର୍ ନେବ, ନାଇଁ ତ ନର୍ମାଲ ଇଣ୍ଡିଭିଜୁଆଲ ଖାଇଲେ ବି ପୁଷାବା। ରେଟ୍
ନର୍ମାଲ ସିଙ୍ଗଲ ସିଙ୍ଗଲ ଖାଇଲେ ବି ଚଲବା। ସିଙ୍ଗଲ ସିଙ୍ଗଲ ସାମାନ ଦେଇକରି ରୁଟି ରୁଟି ବିରିୟାନୀ ଫିରିୟାନୀ ଖାଇଲେ ବି ଚଲବା।
ସିଙ୍ଗଲ ବି ଦେଖ, ରେଟ୍ କମ୍ ଅଛି ଏଟା। 60 ଟଙ୍କାରେ କବାବ ଦୁଇଟା ଅଛି।
ହଁ।
ଦୁଇଟା କବାବ ପ୍ଲସ୍ ରୁମାଲି ରୁଟି ଆଣିଲ ବୋଲେ ତ ଖାଇବ ନା। ଭଲ୍ ଅଛେ, ରେଟ୍ ଭଲ୍ ଅଛେ, ଜାଗା ଭଲ୍ ଅଛେ। ରେଟିଂ ମୋର ଆଗରୁ 8 out of 10। ତ ନେକ୍ସଟ ଆମେ ଆସମା ମହବ୍ବତ ସରବତ, ଯେଟା ବହୁତ ଫେମସ୍ ହେ ଏ ଜାଗାର, ଜାମା ମସଜିଦର।
ଡବା ଡବ।
ଟ୍ରାଏ କରୁ କେନ୍ତା ଲାଗୁଛି।
ଡବା ଡବ। ଡବା ଡବ। क्या मियाँ, एक नंबर मोहब्बत शरबत नियर जामा मस्जिद, खाओ गली। बहुत अच्छा डब्बा डब। कैसा लग रहा है डब्बा डब? प्रवास डब्बा डब। ହେଇଗଲା खाना पीना, डब्बा डब, मोहब्बत लस्सी, मोहब्बत शरबत। अब चलेंगे हम कहाँ पे?
ଲାଲକିଲ୍ଲା।
डब्बा डब लाल किला।
ଫାଇନାଲି ଗାଇସ୍, ଦେଖ, ଆମେ ଲାଲକିଲ୍ଲା ପହଞ୍ଚିଗଲୁ। ଲାଲକିଲ୍ଲା ବି କିଏ ବନେଇଛେ ନାଇଁ ଜାନି ବୋଲ ତ, ଏତ୍କି ନଲେଜ ମୁଗଲ ବନେଇଛନ୍ କି ଆମର।
योगी आदित्यनाथ।
ଚାରିଆଡ଼େ ଏନ୍ତା ପାଏନ୍ ବନା ହେଇଥିଲା, କିଏ ଢୁକି ନାଇଁ ପାରବେ ବୋଲି। ଦେଖ କେନ୍ତା ବନା ହେଇଛି।
अरे बैठ ना, अरे यार।
ଏନ୍ତା ତଲେ ଏନୁ ମଗର ଛାଡୁଥିଲେ, କିଏ ଯାଇ ନା ପାରବେ ବୋଲି ପାଏନ୍ ଛାଡି କରି ମଗର ଛାଡୁଥିଲେ ଭାଇ। ଦେଖ, ଜାଣିଲେ ଲାଲକିଲ୍ଲା ଦେଖ। ଆଉ ଯଦି ଭିତରକେ ଯାଇ ହଉଛି ବେଲେ ବି ଯିମା। କେନ୍ତା କାଣା କେନ୍ ଆଡ଼ୁ ଯିବାର, ଆସ ଦେଖମା। ଆସ, ଟିକେଟ୍ ଫିକେଟ୍ ଅଛି କି କେନ୍ତା? ସୋ ଫାଇନାଲି ଭାଇ ଆସିକରି ପହଞ୍ଚିଗଲୁ ଆମେ ଇଣ୍ଡିଆ ଗେଟ୍ କେ। ଦେଖ, ମୋର ପଛଆଡ଼େ ଦେଖିପାରୁଥିବ। ଓ ରାତିର ବେଲା ଗୋଟେ ଡେଞ୍ଜର ଦିଶୁଛି, ରାତିର ବେଲା ଖତରନାକ ଦିଶୁଛି। ଯୋଉ ପାସ୍କେ ଯାଇ ଦେଖସନ୍ କେଁ, ପାସ୍କେ ଯାଇ ଦେଖସନ୍ ନା, ଯୋଉ ଯିମା ଯୋଉ ହେନ ଦେଖ କେନ୍ତା ହେଇଛି।
हम पहली बार में कंफ्यूज हो गए।
ଯେନ୍ ମାନେ ବି ଆସୁଛ ଭାଇ, ଦେଖ, ଇଆଡ଼ୁ ଲେଫ୍ଟରେ ଅଟୋ ଉଠବା କି ନି, ଲେଫ୍ଟ ଆଡ଼ୁ କରି ଉଠିଦେବ। ରୋଡର ତଲୁ କରି ଟନଲ ଯାଇଛି ଇଣ୍ଡିଆ ଗେଟ୍ କେ ଯିବାର ଲାଗି। ତଲୁ କରି ଉତିରବ ଆର୍ ଯିବ, ରୋଡ କ୍ରସ୍ କରି କରି ନାଇଁ ଯିବ। ଆମେ ମାନେ ଟିକେ ନାଇଁ ଜାନିତେ ବୋଲି କ୍ରସ୍ କଲୁ, ଫେର୍ ଡବଲ ଘୁଚବାର ପଡଲା। ଭାଇ, କାଣା ଦିଶୁଛେ ଦେଖ, ଇଣ୍ଡିଆ ଗେଟ୍, ଦିଲ୍ଲୀର ଫେମସ୍ ଜାଗା। ଆମେ ଫେମସ୍ ଲୋକମାନେ ଆସିକରି ଆଉ ଫେମସ୍ କରିଦେଲୁ ନାଇଁ? ଆମେ ଫେମସ୍ ଲୋକମାନେ ଆସିକରି ଆଉ ଫେମସ୍ କରିଦେଲୁ। ଆମର ଗୋଟେ ସମ୍ମାନିତ କରିବେ ଆମକୁ ଇନ ଏଥର ଅଗଷ୍ଟ 15 ଦିନ ଡାକିଛନ୍ ଆର ବର୍ଷ। ଏ ଭାଇ, ତ ଫଟୋ ଭିଡ଼ିଓ ଯେତେ ଜଣା ଦେଖ ବି, ନିଜେ ଆସିକରି ରିଏଲରେ ଦେଖବ ଯେନ୍ତା ଦିଶୁଛେ ଜାଗାଟା, ଓ ମାନବାର ପଡ଼ବା। ଆସିକରି ଘାଏ ପାଖରେ ବସ, you can hang out with your friends और ଯାଣା ବି କର, ଆସ, ଶାନ୍ତି ଲାଗୁଛେ। ଏତ୍କି କ୍ରାଉଡ୍ ଥିଲା ସତ୍ତ୍ୱେ ବି ଜାଗା ଏକ ନମ୍ବର ଅଛେ। କାଁ ଅଛେ ସାମନାରେ ଏଡ଼େ ଗେଟ୍, ଇଣ୍ଡିଆ ଗେଟ୍। ପାଖକୁ କେନ୍ତା ଦିଶୁଛେ ଦେଖ ପୁରା। ଓ ତେହଲକା ଭାଇ, ବହୁତ ଖତରନାକ ଦିଶୁଛେ। ଆଉ ପାସ୍କେ ଚାଲ, ଦେଖ କେନ୍ତା ଦିଶୁଛେ ଦେଖ। କିନ୍ତୁ ଫାଟୁଛେ ଟିକେ ଟିକେ। ଏଇଟା ହଉଛି ଆକ୍ଚୁଆଲି ଆମର ଶହୀଦ ଇଣ୍ଡିଆନ୍ ଆର୍ମି ମାନଙ୍କୁ ଏନୁ ତାଙ୍କର ଲାଷ୍ଟ ଯେନ୍ କରାହେସି, ରିଚୁଆଲ୍ସ ହେସି। ଲେଖା ହେଇଛେ ବି ଉପରେ ଦେଖ, ଉପରେ ମୁଇଁ ଦେଖଉଛେ ଦିଶବା ବୋଲେ, "To the death of Indian armies" ପୁରା ଲେଖା ହେଇଛେ, ତାଙ୍କର ଲାଗି ହିଁ ଡେଡିକେଟେଡ୍ ଇଣ୍ଡିଆ ଗେଟ୍ ବୋଲି। ପାଖକୁ କେନ୍ତା ଦିଶୁଛେ ଦେଖ ବାସ। ଇଣ୍ଡିଆ ଗେଟ୍ ତ କେନ୍ତା ଦିଶଲା ଦେଖ, ଏଟା ବ୍ୟାକ୍ ସାଇଡ୍ ଭ୍ୟୁ। ଆଉ ପାଖେ ଆମର ସୁଭାଷ ଚନ୍ଦ୍ର ବୋଷର ଷ୍ଟାଚୁ ଲାଗିଛେ ଦେଖ, ସୁଭାଷ ଚନ୍ଦ୍ର ବୋଷ। ଭାଇ, proud to be Odia bro.
ଆମର ନିଜର ମାଟିର ଲୋକ, ଆମର ସୁଭାଷ ଚନ୍ଦ୍ର ବୋଷର ଲଗେଇଛନ୍ ଇନୁ। ଏତ୍କି ବଡ଼ ଜାଗାରେ ଆସିକରି ସମ୍ମାନ ଦେବାରଟା ବଡ଼ଟେ କଥା। ଆଉ ବହୁତ କଡ଼ା, ବହୁତ ହିଁ କଡ଼ା। ହଁ, ସୁଭାଷ ଚନ୍ଦ୍ର ବୋଷ ହିଁ ପ୍ରାଉଡ ଟୁ ବି ଓଡ଼ିଆ ବ୍ରୋ। ଆମର ଜାଗା ମାଟିର ଲୋକକେ ଆନିକରି ଜାଗାରେ ଜାଗା ଦିଆହେଇଛି, ଏନ୍ତା କାମ ବି କରିଛନ୍। ଏକ ନମ୍ବର। କେନ୍ତା ଅଛେ ଉଷ୍ଣ କାଁ କହେସନ୍, ଗୌରୀକୁଣ୍ଡ ହେଇଯାନ ବସି ଏନ୍ତାଟା ମାନେ ଅଛେ। ଦେଖ, ଏନ ଗୋଟେ ଟ୍ରାଇ କଲର୍ର ଅଛି ଆମର ଫାଉଣ୍ଟେନ୍ ଇଣ୍ଡିଆ ଗେଟ୍ ପାଖେ। ପାର୍କ ଏତ୍କି ହେ, ଆଉ କପଲ ମାନଙ୍କର ଆଡ୍ଡା ଏଇଟା ନାଇଁ କହବ କାହାକେ ହେଲା। ଭାଇ, ଏନୁ ବାହାରମା, ଭୋକ କଲାନ, 9 ଉପରେ ପାଖାପାଖି ହେଇଗଲାନ। With this view, salute to the brave soldiers. ଆଉ ଭାଇ, ଏନୁ ବାହାରୁ କାଁ ଟିକେ ଖାଇମା ଏବେ। ସକାଳୁ ଫେର୍ ଟ୍ରେନ୍ ଅଛି 4-5 ବଜେ। ଭାଇ, ଭିଡ଼ିଓ କେ ବନ୍ଦ କରିଦେମି ଭାବିଥିଲି, ବାକି
ନାଇଁ ବନ୍ଦ କର, ଖାକର ବାଲ କେ ପହଲେ ଭେଟବା, ତାପରେ ଖାକର ବାଲ ଡାକିଛି।
ଖାକର ବାଲ ଡାକିছে ଓରେ କିଏ ଯେ କମେଣ୍ଟରେ ଗେସ୍ କରୁନ୍ ଖାକର ବାଲ କିଏ ଥିବା ଦିଲ୍ଲୀର ହେଲା।
ହଁ।
ଆଉ ଇଟା ହଉଛେ ଇଣ୍ଡିଆ ଗେଟ୍ରୁ ସଂସଦ ଭବନର ରାସ୍ତା। ଦେଖ, ଯେନୁ ପ୍ୟାରେଡ୍ ଫ୍ୟାରେଡ୍ ହେସି, ବହୁତ ମୁଭି ଫୁଭି ସୁଟିଂ ହେଇଛେ।
ଖାକର ବାଲ ବି ରହେସି, ଗୋଦି ବି ରହେସି।
ପିଟବେ ତୁମକୁ, ତାର ଚେଲା ଚାମଟା ଥିଲେ କି नहीं?
जय हो।
जल्दी यहाँ से हटो बोलो। ତ ଭାଇ ଦେଖ, ରୋଡ କେନ୍ତା ମସ୍ତ ହେଇଛେ ସକାଳ ବେଲ।
नेता आएंगे जाएंगे, देश जिंदा रहना चाहिए।
ଏକ ନମ୍ବର।
बस।
ଏଇଟା ଠିକ କଥା। ଦେଖ, ଏଇ ଜାଗାରେ ବହୁତ ଜଣ ବହୁତ ଫିଲ୍ମର ସୁଟିଂ ଦେଖିଥିବ। ଖତରା ହେଇଛେ ଜାଗା ଦେଖ। ଆଉ ଇ ମୁଭିରେ ଦେଖିଛ କେନ୍ତା କଥା ତା
କାଣା?
शादी में जरूर आना ମୁଭିରେ ଯେନ୍ ଧୋକା ଦେସି ବୋଲେ ଏଇ ରୋଡରେ ନା ଦୌଡ଼ୁଥିସି ରାଜକୁମାର ରାଓ
ଓହୋ। କିଏ ଭୁଲି।
ରୋଡରେ ଏଇଟା କରିଥିସି।
ହଁ।
ଏଇଟା ହେଇ ରୋଡ। ଏନୁ ବହୁତ ବହୁତ ସିକ୍ୱେଲ ସୁଟିଂ
ତାଙ୍କ ବାଗର ଗ୍ରୁପ ପଳାଇଥିବ, ଷ୍ଟୋନ୍ ମାରି ଆସିଥିବେ କେନ୍ତା
କେତେ ସବକୁ। ତାପରେ
ଗୁଲି ମାରି ଦେଇଛି, ସ୍ନାଇପର ଗୋଟେ ଗୁଲି ମାରି ଦେଇଛି।
ଦେଖ, ପୁରା ଦିଶୁଥିବା ତମକୁ। ଏଟା ଇଣ୍ଡିଆ ଗେଟ୍ରୁ ଯେତେ ପାସ୍ ଦିଶୁଛେ ଭାଇ। ଆମେ ଲାଷ୍ଟ ଅଧା ଘଣ୍ଟା ପାଖାପାଖି ହେବାନ ଚାଲୁଛୁ ଯେ ଚାଲୁଛୁ ଯେ ଯେତେ ହେନୁ ଯେତେ ଦୂର ଦିଶୁଥିଲା ହେତ୍କି ଦିଶୁଛେ ଦେଖ ଇହାଦେ ତ।
କେତେ କିଲୋ ମାରମି ନେଟ୍ରେ?
ଦେଖ ତ କେତେ ଦୂର ଅଛେ ଓ ଦୂର ଅଛେ ଜଣା ଯାଉଛେ। ପେଟ ଗଲାନ ଚାଲି ଚାଲି ସେ ଉପର ପୁଟା। ମୋର ବୃକକ୍ ଚିଆଲାନ ବୃକକ୍।
ଆଉ 290 ମିଟର ଅଛି ଏତିକି।
ହଁ, ପହଞ୍ଚି ଗଲୁନ।
290 ମିଟର। ତାହେଲେ ଇଣ୍ଡିଆ ଗେଟ୍ ଦେଖ କଣ।
ଏଥର ମେଟ୍ରୋ ଧରମୁ ଆର୍ ବାହାରମା ଭାଇ। ଚାଲ, let's go. ଆଉ ପେସେନ୍ସ ନାଇଁନ, ସିଧା ଚାଲ ରୁମ୍ରେ ଭେଟ ପଡୁଛେ ନା ତ କାଣା ଖାଉଛୁ ଯେ ଦେଖଉଛେ ତମକୁ ଭିଡ଼ିଓରେ।